ବର୍ତ୍ତମାନ ସଫଳତା ପାଇବାକୁ ହେଲେ ଶିକ୍ଷାଗତ ଯୋଗ୍ୟତା ସହିତ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। କଲେଜ ପାଠ୍ୟକ୍ରମ ହେଉ ବା ପ୍ରବେଶିକା ପରୀକ୍ଷା, ଉଭୟ କ୍ଷେତ୍ରରେ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଦେବା ପାଇଁ ଉତ୍ତରଗୁଡ଼ିକୁ ମନେ ରଖିବାକୁ ହେବ। ଅନେକ ଗୁଡ଼ିଏ ବିଷୟକୁ ମନେ ରଖିବା ସହଜ ନୁହେଁ, ତେଣୁ କିଛି ସରଳ ଉପାୟ ମାଧ୍ୟମରେ ସବୁ ବିଷୟକୁ ମନେ ରଖିବାକୁ ହେବ। ଏହି ଉପାୟ ହେଉଛି ନିଜକୁ ନିଜେ ପଢ଼ାଇବା ବା ସେଲ୍ଫ ଷ୍ଟଡି। ସଫଳତାର ସହିତ ଏହା କିଭଳି ଭାବରେ କରିପାରିବେ ସେ ସମ୍ପର୍କରେ ଆମେ କିଛି ଟିପ୍ସ ସମ୍ପର୍କରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଏ ଭିଡ଼ିଓରେ ଆମେ ଆପଣମାନେ ନିଜକୁ ନିଜେ କିପରି ପଢ଼ାଇ ପାରିବେ ବା ସେଲ୍ଫ ଷ୍ଟଡି ସମ୍ପର୍କରେ କିଛି ଟିପ୍ସ ଆଲୋଚନା କରିବା। ନିଜକୁ ନିଜେ ପଢ଼ାଇବା ପ୍ରଥମେ ସହଜ ମନେ ହେବ ନାହିଁ, କିନ୍ତୁ ଧୀରେ ଧୀରେ ଏହି ଅଭ୍ୟାସକୁ ଆପଣାନ୍ତୁ। ଏଥିପାଇଁ ସବୁଠାରୁ ଭଲ ଉପାୟ ହେଉଛି ଦର୍ପଣକୁ ସାମ୍ନାରେ ରଖି ପ୍ରଶ୍ନ ପଚାରିବା ଏବଂ ତା'ର ଉତ୍ତର କହିବା। ଏକ ଶାନ୍ତ ପରିବେଶରେ ବସି ନିଜକୁ ମନେ ମନେ ପ୍ରଶ୍ନ କରନ୍ତୁ ଏବଂ ଉତ୍ତର ଖୋଜି ବାହାର କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ବିଷୟ ଆପଣଙ୍କୁ ଭଲ ଲାଗୁଛି ସେହି ବିଷୟଠାରୁ ପାଠପଢ଼ା ଆରମ୍ଭ କରନ୍ତୁ, କାରଣ ଏହା ପଢ଼ିବାରେ ଆଗ୍ରହ ବଢ଼ାଇଥାଏ। ବିନା ଖାତା ଓ କଲମରେ ପ୍ରଶ୍ନର ଉତ୍ତର ମନେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ କଷ୍ଟକର ପ୍ରଶ୍ନକୁ ନୋଟ୍ କରି ରଖନ୍ତୁ ଏବଂ ତାହାକୁ ଅଧିକ ସମୟ ଦିଅନ୍ତୁ। ଛୋଟ ପ୍ରଶ୍ନଗୁଡ଼ିକୁ ସହଜ ବୋଲି ଭାବି ତାକୁ କମ୍ ସମୟ ଦେବା ଭୁଲ କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ବିଷୟର ଛୋଟ ଛୋଟ ପ୍ରଶ୍ନଗୁଡ଼ିକ ପରୀକ୍ଷା ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। ଏଥିପ୍ରତି ଅଧିକ ସମୟ ଦିଅନ୍ତୁ। ବଡ଼ ପ୍ରଶ୍ନଗୁଡ଼ିକର ଉତ୍ତରକୁ ଭାଗ ଭାଗ କରି ମନେ ରଖିବାକୁ ଚେଷ୍ଟା କରନ୍ତୁ। କୌଣସି ଗୋଟିଏ ବିଷୟକୁ ଭଲ ଭାବରେ ପଢ଼ିବା ପରେ ତା'ର ତଥ୍ୟକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ଭଳି ନିଜକୁ ପ୍ରସ୍ତୁତ କରନ୍ତୁ। ସମୟ ସମୟରେ ନିଜେ କିଛି ବଡ଼ ଓ ଛୋଟ କଷ୍ଟ ପ୍ରଶ୍ନ ଚୟନ କରି ପରୀକ୍ଷା ଦିଅନ୍ତୁ। ଏଥିରେ ସମୟକୁ ଧ୍ୟାନ ରଖନ୍ତୁ। ଗୋଟିଏ ବଡ଼ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କେତେକ ସମୟ ଲାଗୁଛି ତାହା ମଧ୍ୟ ଧ୍ୟାନ ରଖନ୍ତୁ। ଲେଖିବା ସମୟକୁ ହ୍ରାସ କରିବାକୁ ଚେଷ୍ଟା କରନ୍ତୁ। ପରୀକ୍ଷା ପରେ କେଉଁ ସବୁ ପ୍ରଶ୍ନ ଆପଣମାନଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ତାହାକୁ ଦୃଷ୍ଟିରେ ରଖନ୍ତୁ। ଏହା ସହିତ ଲେଖିବା ସମୟରେ କ'ଣ ସବୁ ଅସୁବିଧା ଅନୁଭବ ହେଉଛି ତାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। କ୍ଲାସ୍ରେ ବସି ପଢ଼ିବା ଭଳି ଯେଉଁ ବିଷୟ ପ୍ରତି ଅଧିକ ଜାଣିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ ଏବଂ ଏହାର ସମାଧାନ ପାଇଁ ନିଜେ ଅନ୍ୟ ବହିର ତଥ୍ୟକୁ ପଢ଼ନ୍ତୁ। ତ ଇଏ ଥିଲା ସେଲ୍ଫ ଷ୍ଟଡି ସମ୍ପର୍କରେ କେତେକ ଟିପ୍ସ। ଆଶା କରେ ଏ ଟିପ୍ସ ଗୁଡ଼ିକୁ ଆପଣମାନେ ଗ୍ରହଣ କରି ନିଜ ପାଠପଢ଼ାକୁ ଅଧିକ ଅଗ୍ରସର କରିପାରିବେ। ଆଗକୁ ଏଭଳି ଷ୍ଟଡି ସମ୍ପର୍କିତ, କ୍ୟାରିୟର ସମ୍ପର୍କିତ ଏବଂ ଏଜୁକେସନ୍ ସମ୍ପର୍କିତ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।